ଆସିଲି ସ୍କୁଲରୁ ଆଉ ଦେଖୁଥିବେ, ଖରା ଛୁଟି ହେଇଗଲା ମୋର। ଆଉ ଘରେ ଟିକେ ମଜାମସ୍ତି କରିବି, କାହିଁକି ନା ବର୍ଷ ସାରା ପାଠ ପଢ଼ି ପଢ଼ି ଆଣ୍ଠୁ ଗଣ୍ଠି ପୁରା ଚିରିଗଲାଣି। ଆଉ ମନ ଲାଗୁନି ପାଠ ପଢ଼ାରେ। ଏବେ ଟିକେ ବୁଲାବୁଲି କରିବା, ମଜାମସ୍ତି କରିବା। ଏବେ ଯିବା, ସ୍କୁଲ ବ୍ୟାଗକୁ ଫିଙ୍ଗିଦେବା, ତାପରେ ଯିବା ସ୍କୁଲ। ଯେତେବେଳେ ଜୁଲାଇ ମାସରେ ଖୋଲିବ ନା ଜୁନରେ ଖୋଲିବ ନା ଜୁଲାଇ ଖୋଲିବ, ମୋତେ ସାର୍ କିଛି କହିନାହାନ୍ତି। ଜୁନ୍ 17ରେ ଖୋଲିବ ସ୍କୁଲ। ଆଉ ସେଥିଯୋଗୁରୁ ମୁଁ ଆଜି ଲୁଚି ପଡ଼ିଥିଲି। ସ୍କୁଲ କେତେବେଳେ ଛୁଟି ହେଲା, କ'ଣ ହେଲା, ସେ ବିଷୟରେ ମୁଁ କିଛି ଜାଣିନି, ଲୁଚିଥିଲି। ଆଉ ମୋ ସାଙ୍ଗ ଏଠି ବସିଛି, ସେଥିଯୋଗୁରୁ କହୁଛି ଜୁଲାଇ 17ରେ ଖୋଲିବ, ଜୁନ୍ 17। ଆଉ ବନ୍ଦ ମୋ ପାଇଁ ବୋଲିକିରି। ଓହୋ, ମୋ ପାଇଁ ବୋଲି ସ୍କୁଲ ପୁଣି ବନ୍ଦ ହେଇଯିବ, କାହିଁକିନା ମୁଁ ପାଠ ଚୋରୁଣିଟା ଟିକେ। ସେଥିଯୋଗୁରୁ ମୋ ସାଙ୍ଗ ମୋତେ ଆଉ ନଉନି। ଦେଖିଲେ, ବ୍ୟାଗ୍ ଫ୍ୟାଗ୍ ଧରିଛି ଏବେ। ଆଉ ମୁଁ ଆସିଲି ସ୍କୁଲରୁ ଏବେ। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତି, ଖୁସିରେ ରଖିଥାନ୍ତି। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଯଦି ଚ୍ୟାନେଲଟି କି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କର, ଜମାରୁ ଭୁଲିନି, ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୁଲି ଭରି କରିଦେବେ। ତେବେ ମଧ୍ୟ ସନ୍ଧ୍ୟା ନେଇ ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ। ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳି ଯୁଗରେ ଯେମିତି ସାଇ ଅବତାର, ସାଇକୁ ଆପଣ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବା ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖୁଥିବେ, ବାବାଙ୍କୁ ବହୁତ ସୁନ୍ଦର ସାଜାସାଜି ହେଇଛି। ଯାହା ଜାଣିଥିବେ, ବୈଶାଖ ମାସ ଆଜି ଦ୍ୱିତୀୟ ପାଳି ସୋମବାର। ଆଉ ବୈଶାଖ ମାସର ଦ୍ୱିତୀୟ ପାଳି, ଦୁଇ ପାଳି ସୋମବାର ହେଇଗଲା, ପୁଣି ଆହୁରି ଦୁଇ ପାଳି ବାକି ଅଛି। ଆଉ ଦେଖୁଥିବେ, ସକାଳୁ ସବୁ କାମ ସରିଲା, କାହିଁକିନା ମୁଁ ରାତି 3ଟାରୁ ଉଠିଲିଣି। ବାବାଙ୍କର ପୂଜା ଅର୍ଚ୍ଚନା ନିତ୍ୟାବିଧି ସବୁ କିଛି ସାରିଦେଲି। ବାବାଙ୍କର ଆଲୋକର ଦୀପଟିଏ ମଧ୍ୟ ଲଗେଇଦେଲି। ବା ତାପରେ ଗଲି ଶିବ ମନ୍ଦିର, ଶିବ ମନ୍ଦିର ଆସିଗଲି ବଜରଙ୍ଗବଲି ମନ୍ଦିର। ସେଇଠୁ ଆସିକିରି ମୋର ଚାଲିଛି ବାବାଙ୍କର ଭିଡ଼ିଓ ସୁଟ୍, କାହିଁକି ନା ସାଇରାମ ଫ୍ୟାମିଲି ବ୍ଲଗ୍ରେ ଯଦି ବାବା ଆସିବେନି, ଆପଣମାନଙ୍କୁ ଭଲ ଲାଗିବନି, ମୋତେ ବି ଭଲ ଲାଗିବନି। ସେଥିପାଇଁ ବାବାଙ୍କୁ ଟିକେ ଦର୍ଶନ କରିଦିଏ, ମୋ ସାଙ୍ଗରେ ଟିକେ ମଜାମସ୍ତି ହୁଅ। ସାଙ୍ଗମାନେ, ମୋର ହେଇଗଲା ସ୍କୁଲ ଛୁଟି। ପୁରା ଆମର ଗଭର୍ଣ୍ଣମେଣ୍ଟ ଦେଇଦେଲେ, ସ୍କୁଲ ଛୁଟି ଘୋଷଣା କରିଦେଲେ। ଆଉ ସେଥିଯୋଗୁରୁ ମୁଁ ପଳେଇ ଆସିଲି ସ୍କୁଲରୁ। ଆଉ କ'ଣ କରିବି? ଆଉ ଏବେ ସ୍କୁଲ ବ୍ୟାଗ୍ର କିଛି କାମ ନାହିଁ। ଆକୁ କ'ଣ କରିବା, ଗୋଟେ ସାଇଡ଼ରେ ରଖିଦେବା, ଟିକେ ମଜାମସ୍ତି କରିବା, କାହିଁକିନା ବର୍ଷ ସାରା ପାଠ ପଢ଼ି ପଢ଼ି ପୁରା ଥକି ଗଲିଣି। ଆଉ ଏବେ କ'ଣ କରିବି? ଆଉ ପାଠରେ ଟୋଟାଲ ମନ ରହୁନି। ଏବେ ଖାଲି ଯିବା ପାଣି ବନ୍ଧରେ ଟିକେ ପହଁରା ଖେଳିବା। ଆଉ କ'ଣ କରିବା, ଭୋଜି ଭାତ ରାନ୍ଧିବା, ମାନେ ବଣ ଭୋଜି କରିବା। ଏ ଯିବା ବନ୍ଧରେ ଟିକେ ଧୁଆ ଗାଧୁଆ ପାଧୁଆ ହେବା, କାହିଁକି ନା ବନ୍ଧ ପାଣି ପୁରା ମାନେ ଯେତେ ମାତୁଥିବ, ବନ୍ଧରେ ପହଁରା ପହଁରୁଥିବ, ମଜା ଲାଗିବ। ଆଉ ସ୍କୁଲ ତ ଛୁଟି ହେଇଗଲା, ଆଉ କ'ଣ କରିବା? ଦେଖିଲେ, ଏତେ ଦିନ ଛୁଟି ହେଲା, କ'ଣ କରିବା? ଟିକେ ତ ମଜାମସ୍ତି ମୁଁ ଆପଣମାନଙ୍କ ସାଙ୍ଗରେ ହେବି ନା। ଆଉ ଖାସ୍ କରି ସାଙ୍ଗମାନେ, ମୁଁ ସମସ୍ତଙ୍କୁ କହୁଛି, ମୋ ଭାଇ ଭଉଣୀମାନଙ୍କ ପାଖକୁ, ଯେଉଁ ପ୍ରକାର ଖରା ହେଉଛି, ଟୋଟାଲ ବାହାରକୁ ବାହାରନ୍ତୁନି। ଯଦି ବାହାରକୁ ବାହାରୁଛନ୍ତି, ଛତା ଗୋଟେ ନିହାତି ଭାବରେ ଧରନ୍ତୁ, ପାଦ ମୁଣ୍ଡରେ ଗୋଟେ ପଗଡ଼ି ବାନ୍ଧନ୍ତୁ, ନିହାତି ଭାବରେ ଜୋତା ଲଗାନ୍ତୁ ଗୋଡ଼ରେ, ବାହାରକୁ ବାହାରନ୍ତୁ। ଆଉ ଆଖିରେ ବ୍ଲାକ୍ ଚଷମା ଲଗାନ୍ତୁ, ଗ୍ଲୁକୋଜ୍, ORS ଯାହା ବି ବେଗ୍ରେ ଗୋଟେ ବୋଟଲ ପାଣି ଧରନ୍ତୁ, ବାହାରକୁ ଯାଆନ୍ତୁ ଆବଶ୍ୟକ ସ୍ଥଳେ। ଆଉ କ'ଣ କରିବେ? ଘରେ ପ୍ରଚୁର ପାଣି ପିଇବେ। ଆମର ଯେହେତୁ ଆମେ ଓଡ଼ିଆ, ଆମର ପଖାଳ ବଢ଼ିଆ। ପଖାଳ ଭାତ କରନ୍ତୁ, ପିଆଜ ସେଥିରେ ଛୋଟ ଛୋଟ କରିକିରି ପକାନ୍ତୁ, ଦହି ଟିକେ ପକାନ୍ତୁ, ଲଙ୍କା ଗୋଟେ ମନ୍ଥି ଦିଅନ୍ତୁ। ପଖାଳ, ଦହି ପଖାଳ କରିକିରି ଆରାମ ଶାନ୍ତିରେ ଖାଆନ୍ତୁ। ଦେଖିଲେ, ଆଉ ଦହି ପଖାଳ ଟିକେ ଯଦି ଖାଇବେ, ତାହେଲେ ଯାଇକିରି ଭଲ ଲାଗିବ। ଦହି ପଖାଳ ଯଦି ଖାଇବେନି ତ ଭଲ ଲାଗିବନି। ଯେଉଁ ପ୍ରକାର ଖରା ହେଉଛି, ଭୀଷଣ ଖରା। ଆଉ ବାହାରକୁ ଟୋଟାଲ ସାଙ୍ଗମାନେ ବାହାରନ୍ତୁନି। ମୁଁ ଯେମିତି ଏବେ ସ୍କୁଲ ବ୍ୟାଗ୍ ଫିଙ୍ଗିକିରି ଘରେ ରହୁଛି, ଆଉ ସେମିତି ଘରେ ରୁହନ୍ତୁ। ଆଉ ଯେଉଁ ବନ୍ଧକୁ ପହଁରିବାକୁ ଯିବି, ଖରା ହେଲେ ଟୋଟାଲ ଯିବିନି। ସକାଳୁ ସକାଳୁ ଯିବି, ବନ୍ଧରେ ପହଁରା ପହଁରି କରିକିରି ମୁଁ ପଳେଇ ଆସିବି। ମୋ ସାଙ୍ଗ ସେଠି ବସିଛି, ଆଉ ମୋ ସାଙ୍ଗ ସାଙ୍ଗରେ ମୁଁ ଏବେ ଯିବି। ମୋ ସାଙ୍ଗ ଚେଇଁକିରି ଅନଉଛି ନା, ତା ସାଙ୍ଗରେ ମୁଁ ଯିବି। ଦେଖୁଥିବେ, ଆଉ ତରଭୁଜ, ପ୍ରଚୁର ତରଭୁଜ ଖାଆନ୍ତୁ। ତରଭୁଜଟା ହେଉଛି ଦେହ ପାଇଁ ବହୁତ ଭଲ। ଆଉ କାକୁଡ଼ି, ମାନେ କାକୁଡ଼ି ଆଣିକିରି ଖାଆନ୍ତୁ, ତରଭୁଜ ଖାଆନ୍ତୁ, ଫ୍ରୁଟ୍ସ ଜିନିଷ ଅଧିକ ଖାଆନ୍ତୁ, ଯେତେ ପାରିବ ଫ୍ରୁଟ୍ସ ହୁଅନ୍ତୁ। ଦେହ ପ୍ରତି ଯତ୍ନ ନିଅନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଦେଖିଲେ, ଯେମିତି ଖରା ହେଉଛି, ଅଂଶୁଘାତ ହେବାର ନିହାତି ଭାବରେ ସମ୍ଭାବନା, କାହିଁକିନା ଯଦି ବାହାରକୁ ବାହାରିବେ ଅଂଶୁ।
ଅଂଶୁଘାତ ସୁନିଶ୍ଚିତ ଅଂଶୁଘାତ। ସେଥିଯୋଗୁଁ ଆମେ ସତର୍କ ହେଇକିରି ଚଳିବା, କାହିଁକି ନା ଆମେ ଯଦି ସତର୍କ ହେଇଯିବା, ଆମକୁ ଗଭର୍ଣ୍ଣମେଣ୍ଟ ଏବେ ଡିକ୍ଲେୟାର କଲେ ଯେ ଆମ ସ୍କୁଲ କଲେଜ ସବୁ ଛୁଟି ହେଇଗଲା, କାହିଁକି ନା ପିଲାମାନେ ଘରେ ସୁରକ୍ଷିତରେ ମା ବାପାଙ୍କ ପାଖରେ ରହିବେ। ଆଉ ସେଥିଯୋଗୁଁ ଗଭର୍ଣ୍ଣମେଣ୍ଟ ଘୋଷଣା କଲେ। ଆଉ ଗଭର୍ଣ୍ଣମେଣ୍ଟ କ'ଣ ଜାଣୁନାହାନ୍ତି କି ଆମେ ଖରାରେ ଛୋଟ ପିଲାମାନେ ଯଦି ସ୍କୁଲ ଯିବୁ, ତାପରେ ରାସ୍ତାରେ ଯଦି କ'ଣ ହେବ, ଏତେ ଜୋର ଖରାରେ ଆମେ ଯଦି ବୁଲେଇକିରି ପଡ଼ିଯିବା, ଆମ ବାପା ମା ତ ଆମ ଘରେ ଅଛନ୍ତି ନା, ନା ଆମ ସାଥିରେ ଥୋଡ଼ି ଯାଉଛନ୍ତି ସେ ବାପା ମା ଆମର। ସେଥିଯୋଗୁରୁ ଗଭର୍ଣ୍ଣମେଣ୍ଟ କହିଲେ ବାପା ମା ପାଖରେ ରୁହ, ଯେତେବେଳେ ଖରା କମିବ ତାହେଲେ ଯାଇକିରି ଥଣ୍ଡା ଥଣ୍ଡା ମୌସମ ଯେତେବେଳେ ପଳେଇ ଆସିବ, ସେତେବେଳକୁ ସ୍କୁଲ କଲେଜ ସବୁ ଖୋଲା ହେଇଯିବ, ମୁଁ ଯିବି ହେରି ସ୍କୁଲ। ଆଉ କ'ଣ କରିବା ସାଙ୍ଗମାନେ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଗୋଟିଏ ଲାଇକ୍ କରିଦେବ ନିହାତି ଭାବରେ। ଭିଡ଼ିଓ ଦେଖନ୍ତୁ, ଅନ୍ କରିଦିଅନ୍ତୁ, ଗୋଟେ ଲାଇକ୍ଟେ ଦେଇଦିଅନ୍ତୁ, ତାପରେ କମେଣ୍ଟରେ ଯାହା ବି ଲେଖିଦିଅନ୍ତୁ, ଓମ୍ ସାଇରାମ ବୋଲି କମେଣ୍ଟରେ ନିହାତି ଭାବରେ ଲେଖିଦେବେ। ଆଉ ପଛେ ପଦେ ଯାହା ଲେଖିଦେବେ, କିନ୍ତୁ ଓମ୍ ସାଇରାମ ବୋଲି କମେଣ୍ଟରେ ଲେଖିବେ, କାହିଁକି ନା ସାଇରାମ ଫ୍ୟାମିଲି ବ୍ଲଗ୍ ଇଏ ହେଉଛି। ସାଇରାମ ଫ୍ୟାମିଲି ବ୍ଲଗ୍ରେ ଯଦି ସାଇରାମର ନାଁ ଯଦି ନ ନେବେ, ବାବାଙ୍କୁ ଭଲ ଲାଗିବନି, ତାହେଲେ ମୋତେ ବି ଭଲ ଲାଗିବନି। ଲାଇକ୍ଟେ ନିହାତି ଭାବରେ ଦେବେ, ମୋତେ ଖୁସି ଲାଗିବ, ଲାଇଫ୍ରେ ପୁରା ଖୁସି। କାହିଁକିନା ଦେଖୁଥିବେ, ସ୍କୁଲ ଛୁଟି କରିଛି, ଭିଡ଼ିଓ ବନଉଛି ମୁଁ, ଆପଣମାନଙ୍କୁ ମୁଁ ଟାଇମ୍ ଦେଉଛି। ସ୍କୁଲରୁ ଛୁଟି ହେଲା ମାତ୍ରେ, ଏବେ ଯେଉଁ ଆମର ଦେଢ଼ ମାସ ସ୍କୁଲରୁ ଛୁଟି ହେଲା ଘୋଷଣା କଲେ, ସେଥିଯୋଗୁଁ ମୁଁ ଆପଣମାନଙ୍କ ପାଇଁ ନ୍ୟୁ ନ୍ୟୁ ଭିଡ଼ିଓ ଆଣିବି। ଆଉ ସ୍କୁଲରେ କେତିକି ପାଠ ପଢ଼ା ହେଲା, କ'ଣ କରାହେଲା, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆଉ ପଣିକିଆ ମଧ୍ୟ ଶିଖେଇବି ଆପଣମାନଙ୍କୁ। ମୋର ସର୍ଟ ଭିଡ଼ିଓ ଦେଖିବେ, ମୁଁ ପଣିକିଆ ଆପଣମାନଙ୍କୁ ଶିଖେଇବି। ଚାଲ, ମୁଁ ଏଇଠି ରହୁଛି। ଓମ୍ ସାଇରାମ, ଜୟ ହିନ୍ଦ।